ଜୟ ଜଗନ୍ନାଥ। ପ୍ରଥମରୁ ଯେ ଆପଣମାନଙ୍କ ପାଇଁ ଗୋଟେ କବିତା। ଭୋକ ପାଇଁ ଦିନେ ଭିଟା ମାଟି ଛାଡ଼ି ଯାଇଥିଲି ପରଦେଶ, ନିଜେ କାନ୍ଦେ ପଛେ ପରିବାର ମୁଖେ ଦେଇପାରିଥିଲି ହସ। ହସ ଲୁଟି ନେଲା କରୋନା ରାକ୍ଷସ, କରିଦେଲା କର୍ମହରା। ପୁଣି ମୋ ପେଟକୁ ଲେଉଟିଛି ଭୋକ, କରୁଛି ଘର ବାହୁଡ଼ା। କେତେ ବାଟ ଚାଲି ଆସିଲିଣି, ପୁଣି କେତେ ଆଉ ଅଛି ବାକି। ଡାକୁଛି ମୋ ଗାଁ ବେଗି ତୁ ଚାଲିଆ, ବୁଝିବା ଆଗରୁ ଆଖି। ଡାକୁଛି ମୋ ଗାଁ ବେଗି ତୁ ଚାଲିଆ, ବୁଝିବା ଆଗରୁ ଆଖି। ହଁ ଦର୍ଶକ ବନ୍ଧୁ, ଫ୍ୟୁଜ୍ ଆଜି ନିଜେ ଫ୍ୟୁଜ୍ ହେଇଯାଇଛି। ସତ କହୁନାହାନ୍ତି, କେଉଁ ଦୁଃଖକୁ ନେଇକି କ'ଣ କେବେ ଫ୍ୟୁଜ୍ କରାଯାଏ? ଆଜି ସାରା ଭାରତ ଦେଖୁଛି ଦାଦନର ଦୁର୍ଦିନ। ସେଇ ଖଟିଖିଆ ମଣିଷଙ୍କର କୋହ, ଲୁହ ଆଉ ସଂଘର୍ଷକୁ ନେଇକି ଆଜିର ଏପିସୋଡ଼। ଦୁଃଖୀ ମଣିଷଙ୍କ ସହ ସମଦୁଃଖୀ ହେବାକୁ ନ୍ୟୁଜ୍ ଫ୍ୟୁଜ୍ର ଏ ହେଉଛି ପ୍ରୟାସ। ଏ ଲକଡାଉନ୍ ଯୋଗୁଁ ବହୁତ ଦିନ ହେଲାଣି କଟକ ଟିକେ ଯିବା ହେଇନି। ଆଜି ଚାଲନ୍ତୁ ଟିକେ କଟକ ଆଡ଼େ ବୁଲି ଆସିବା, କାଳେ କେଉଁଠି କିଛି ଫ୍ୟୁଜ୍ ମିଳିଯିବ। ଭାଇ କଟକ ଯିବା ପରେ ଏଇଠି ଟିକେ ଅଟକି ଗଲେ। ଆରେ କାହିଁକି କ'ଣ ଆଜ୍ଞା, ଏଠି କେତେ କିଏ ଲୋକ ଅଟକି ଯାଇଛନ୍ତି, ଆମେ ବି ଟିକେ ଅଟକି ଯିବା, ସେମାନଙ୍କ ଅଟକିବାର କାରଣଟା ବୁଝି ନେବା ନା କ'ଣ କହୁଛନ୍ତି? ଆରେ ଇଏ କ'ଣ, ଇଏ ଭାଇଙ୍କ ପାଦକୁ ଟିକେ ଦେଖିଲେ ଆଜ୍ଞା, ୟାଙ୍କ ପାଦରେ କ'ଣ ପଟେ ଚପଲ, ଆର ପାଦଟା ଫୁଙ୍ଗୁଳା, ଆର ପଟକ କୁଆଡ଼େ ଗଲା ବା? ଆଜ୍ଞା କୁଆଡ଼େ ଆଉ ଯିବ, ଭାଇଙ୍କ ହାତରେ ଅଛି ଦେଖୁନାହାନ୍ତି। ଲାଗୁଛି ଚପଲଟା ବୋଧେ ଛିଣ୍ଡିଗଲାଣି କି କ'ଣ, ଭାଇ ଆମର ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଅବଶ୍ୟ ଆଜ୍ଞା ପ୍ଲାଷ୍ଟିକ୍ ଚପଲର ତାକତ କେତେ ଯେ ଶହ ଶହ କିଲୋମିଟର ତତଲା ପିଚୁ ରାସ୍ତାକୁ ସମ୍ଭାଳିବ। ସିଏ ବି ଯେମିତି କହୁଛି ନା ମୋର ଆଉ ଶକ୍ତି ନାହିଁ, ମୋତେ ଆଉ ଚଲାଅନି, ନହେଲେ ମୁଁ ବି ଘୋରି ହେଇ ଆଉ କେଇ ମୁହୂର୍ତ୍ତକ ପରେ ପିଚୁ ରାସ୍ତାରେ ମିଶିଯିବି। ହେଲେ କ'ଣ ହେବ ବନ୍ଧୁ, ଚପଲ ପିନ୍ଧିଥିବା ଇଏ ଭାଇଙ୍କ ମନପା ବୁଝୁନି। କାରଣ ଚପଲ ଯଦି ଛିଣ୍ଡିଯିବ ସେ ଅଟକିଯିବେ, ସେ ଆଉ ସେଇଠି ପହଞ୍ଚି ପାରିବେନି ଯେଉଁଠି ପହଞ୍ଚିବାକୁ ସେ ମାଇଲ ମାଇଲ ବାଟ ପାଦରେ ଧାଉଁଛନ୍ତି। ନିଜର ସେଇ ଭିଟା ମାଟିକୁ, ନିଜର ସେଇ ଆପଣାର ଲୋକ ରହୁଥିବା ଘର ପରିବାରକୁ, ନିଜ ଗାଁକୁ, ନିଜ ପରିବାର ସମ୍ପର୍କୀୟମାନଙ୍କୁ ଦେଖିବା ପାଇଁ। କ'ଣ କହିଲେ ଆଜ୍ଞା, ୟାଙ୍କ ପରିଚୟ ଜାଣିବେ? ଆଜ୍ଞା ୟାଙ୍କର ଆଉ ପରିଚୟ କ'ଣ, ଇଏ ପା ଜଣେ ଦାଦନ। ହଁ ବନ୍ଧୁ, ଇଏ ସେଇ ଦୁଃଖୀ ମଣିଷଟିଏ ଯିଏ ଦିନେ ଭୋକ ପାଇଁ ନିଜ ଭିଟାମାଟି ଛାଡ଼ି ପରଦେଶ ଯାଇଥିଲା ଦାଦନ ଖଟିବାକୁ। ଆଉ ଆଜି ସେ ପୁଣି ଲେଉଟି ଆସୁଛି ଛାଡ଼ି ଯାଇଥିବା ନିଜର ସେଇ ଭିଟାମାଟିକୁ ଆଉ ସମ୍ପର୍କୀୟମାନଙ୍କ ପାଖକୁ। ଆଉ ସେଇ ଭୋକ ହିଁ ତାକୁ କରିଛି ଏମିତି ଘରମୁହାଁ। ଲକଡାଉନ୍ ଯୋଗୁଁ ଦିନ ଦିନ ଧରି ପରଦେଶରେ ଭୋକିଲା ରହିବା ପରେ ଆଉ ସମ୍ଭାଳି ପାରିଲାନି ସେ, ବିକଳରେ ଫେରି ଆସୁଛି ନିଜ ଦେଶକୁ, ନିଜ ରାଜ୍ୟକୁ, ନିଜର ସେଇ ଭିଟାମାଟିକୁ। କ'ଣ କହିଲେ ଆଜ୍ଞା, ଭାଇଙ୍କର ଚପଲ ଠିକ୍ ହେଇଗଲା? ଆଜ୍ଞା ସେ କଥା ତ ଆମେ ଜାଣିନୁ, ହେଲେ ଆମ ଆଖିରେ ଗୋଟେ ଦୃଶ୍ୟ ପଡ଼ିଲାଣି। ହେ ପ୍ରଭୁ, ଇଏ କିଏ ଦୃଶ୍ୟ ଆଜ୍ଞା? ଟ୍ରକ୍ ତ ଟ୍ରକ୍, ପୁଣି ଓଭରଲୋଡେଡ୍ ଟ୍ରକ୍, ତା ଉପରେ ପୁଣି ଏତେ ଗୁଡ଼ିଏ ଲୋକ। ୟାଙ୍କ ଜୀବନକୁ କ'ଣ ଲୋଭ ନାହିଁ ନା କ'ଣ? ନାଇଁ ନାଇଁ ଆଜ୍ଞା, ସେମିତି କହିବେନି, ଲୋଭ ଅଛି ନା। ଲୋଭ ନଥିଲେ ଇଏ କ'ଣ ଧୁ ଧୁ ଖରାରେ ଲୋଡେଡ୍ ଟ୍ରକ୍ ଉପରେ ଏମିତି ବସିକି ଯାଇଥାନ୍ତେ? କ'ଣ କହିଲେ ଆଜ୍ଞା, ଇଏ ପୁଣି କିଏ ଆଜ୍ଞା? ଏମାନେ ପା ସିଏ ମାନେ ଟିକେ ଆଗରୁ ଯେଉଁମାନଙ୍କୁ ଆମେ ଦେଖୁଥିଲେ ଭୋକ ଭୟରେ ଭିଟାମାଟିକୁ ଧାଉଁଥିଲେ। ହଁ ଆଜ୍ଞା, ଇଏ ବି ସେଇ ଦାଦନ। ହେଇ ଭାଇମାନେ ଆମର ଟ୍ରକ୍ରୁ ଓହ୍ଲେଇଲେଣି। ହେ ହେ ପ୍ରଭୁ, ଆରେ ଇଏ ଦେଖିକି ଭାଇମାନେ ପଡ଼ିଯିବ ଯଦି ସରିଗଲା କଥା। ନାଇଁ ନାଇଁ ଆଜ୍ଞା, ଆପଣମାନେ ଦୃଶ୍ୟ ଦେଖିକି ସିନା ଡରି ଯାଉଛନ୍ତି, ହେଲେ ଏମାନେ ଆପଣମାନଙ୍କର ସେଇ ଡରଠାରୁ ଯଥେଷ୍ଟ ଆଗରେ। କେତେ ଆଉ ଡରିବେ କହୁନାହାନ୍ତି? ଆରମ୍ଭରୁ ଭୋକ ଡରେଇଲା, ଭିଟାମାଟି ଛାଡ଼ି ଦାଦନ ହେଇଗଲେ, ତାପରେ କରୋନା ଡରେଇଲା ଯେ ଘରେ କବାଟ ବନ୍ଦ କରିକି ବସିଲେ, ତାପରେ ଚାକିରି ଚାଲିଗଲା ଯେ ବେକାରୀ ଡରେଇଲା, ଆଉ ଦାନା ମୁଠେ ଯୋଗାଡ଼ ପାଇଁ ପଦାକୁ ଗୋଡ଼ କାଢ଼ିଲେ ଯେ ପୋଲିସର ଲାଠିମାଡ଼ ଡରେଇଲା, ଆଉ ଏବେ ଭୋକର ଡର ବନ୍ଧୁ। ତେଣୁ ସବୁ ଡରକୁ ଏମାନେ ଯେମିତି ବେଖାତିର କରିସାରିଲେଣି। ସେଇଥିଲାଗି ତ ଏମିତି ବିପଜ୍ଜନକ ଭାବେ ଯାତ୍ରା କଲେ ବି ସେମାନଙ୍କ ମୁହଁରେ ଟିକିଏ ବି ଡର ନାହିଁ, କାରଣ ଭୋକର ଡର ଆଗରେ ଇଏ ଡର ଯେମିତି ହାର ମାନିଛି। ହେଇ ଦେଖୁନାହାନ୍ତି, ପିଲାମାନଙ୍କ ଦେଖା ଦେଖି ଇଏ ବୁଢ଼ା ମଉସା ବି ଟ୍ରକ୍ ଉପରୁ ଓହ୍ଲେଇଲେଣି। ନାଇଁ ମୋ ମଉସା କହିବେ ଆଉ କ'ଣ ଆଜ୍ଞା, ସେ ଟୋଟାଲ କାଗଜପତ୍ର ଦେଖେଇଲେଣି, ଆପଣମାନେ ପଢ଼ି ଦିଅନ୍ତୁ। ଶେଖ ଅବଦୁଲ, ବୟସ 75, ଯିବାକୁ ଥିବା ସ୍ଥାନ ପଶ୍ଚିମବଙ୍ଗ। ତା ମାନେ ଏମାନେ ଆମ ରାଜ୍ୟର ଲୋକ ନୁହନ୍ତି? ନାଇଁ ଆଜ୍ଞା, ଏମାନଙ୍କର ଦୁଃଖ ଏଠି ସରିନି, ଏମାନଙ୍କର ଯିବାକୁ ଅଛି ଆହୁରି ଅନେକ ବାଟ। ଭାଇ, ଏମିତି ଟ୍ରକ୍ ଉପରେ ବସିକି ଆସୁଛ, ଡର ଲାଗୁନି?
क्या करेंगे, उधर खाने पीने का बहुत प्रॉब्लम हो रहा था, इसके वजह से मजबूरन लाना पड़ा।
ଭାଇ ତମେ ଟିକେ କହିଲ, କ'ଣ କେମିତି ଆସିଲ, କେମିତି କ'ଣ ଯିବ?
सर हम लोग आंध्र प्रदेश सेलूर से आ रहे हैं, अभी को वेस्ट बंगाल बीरभूम डिस्ट्रिक्ट मुर्शिदाबाद जाएगा।
ହେ ଜଗନ୍ନାଥ, ତୁମେ ହିଁ ଭରସା। କେଉଁ ଗାଡ଼ିବାଲା ଯଦି ଦୟା ନ କରେ ଏମାନେ ଏମିତି ଚାଲି ଚାଲି କଲିକତା ଯାଇଯିବେ। ନାଇଁ ନାଇଁ ଆଜ୍ଞା, ଏ ଭାଇମାନଙ୍କ ପ୍ରତି ସହାନୁଭୂତି ଦେଖେଇଥିବା ଡ୍ରାଇଭର ଭାଇ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
और वो लोग को तो दूसरा कोई चांस नहीं ना सर, ट्रेन बंद है, बस बंद है, पूरा बंद है।
वो लोग धूप में चले पैदल आ रहे हैं।
व्यवस्था है तो सर कर दीजिए।
इसलिए गाड़ी पे लेके आए।
ଡ୍ରାଇଭର ଭାଇଙ୍କର ଭଗବାନ ମଙ୍ଗଳ କରନ୍ତୁ। କ'ଣ କହିଲେ ଆଜ୍ଞା? ଇଏ ଡ୍ରାଇଭର ଭାଇ ତ ଭୁବନେଶ୍ୱର ପର୍ଯ୍ୟନ୍ତ ଦୟା କଲେ, ଆଗକୁ ଏମାନେ କେମିତି ଯିବେ? ଏଇଆ ତ ଭାଇ କ'ଣ କହିଲେନି, ଟିକେ ଶୁଣୁନାହାନ୍ତି।
सर, गाड़ी वाला हम लोगों को लेगा, मदद करेगा तो हम लोग गाड़ी में जाएगा, नहीं तो पैदल चल के चले जाएगा।
ଦେଖୁନାହାନ୍ତି, ଚାଲି ଚାଲି ଆଗକୁ ବି ବଢ଼ିଲେଣି। ଇଏ ଭାଇ ତ ଆମର ଗାଡ଼ି ମିଳିଗଲା କହିକି ଖୁସିରେ ଦୌଡ଼ିଲେଣି। ନାଇଁ ନାଇଁ ଆଜ୍ଞା, କଥାରେ ପା ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇକି ଆସେ। ଦେଖୁନାହାନ୍ତି, ଏମାନେ ସବୁ ଖୁସିରେ ଟ୍ରକ୍କୁ ଚଢ଼ିଗଲେ, ହେଲେ ଲାଗୁଛି କାହା ଭୟରେ ଟ୍ରକ୍ ବାଲା ଏମାନଙ୍କୁ ପୁଣି ତଳକୁ ଓହ୍ଲେଇ ଦେଲା। ରକ୍ଷା ଆଜ୍ଞା, କିଛି ଦରଦୀ ବ୍ୟକ୍ତି ଏମାନଙ୍କୁ କିଛି ଖାଇବାକୁ ଦେଲେଣି। ହଉ ଭାଇ, ଭରସା ରଖିଥାଅ, ଭଲରେ ଭଲରେ ଘରେ ନିଶ୍ଚିତ ପହଞ୍ଚିବ। କାରଣ ଆମେ ଯାହା ଶୁଣିଲୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେଣି ଓଡ଼ିଶା ମାଟିରେ କେହି ଚାଲି ଚାଲି ଯିବେ ନାହିଁ। ବନ୍ଧୁ, କୁହାଯାଏ ମଣିଷ ଜୀବନ କେତେବେଳେ ପତର ତଳେ ତ କେତେବେଳେ ପଥର ତଳେ। ପରିସ୍ଥିତିର ଦାସ ହେଉଛି ଏ ମଣିଷ। ଆପଣଙ୍କୁ ଆଉ ଅବୁଝା ନଥିବ ଯେ ଏମାନେ କିଏ। ହଁ ଆଜ୍ଞା, ଏମାନେ ରକ୍ତ ମାଂସରେ ଗଢ଼ା ମଣିଷ। ପେଟ ଚାଖଣ୍ଡେ ଅଛି ବୋଲି ତ, ଆଉ ପେଟରେ ଭୋକ ଅଛି ବୋଲି ତ ଘରୁ ଗୋଡ଼ କାଢ଼ିକି ଦାଦନ ଖଟି ଆସିଥିଲେ ଛତିଶଗଡ଼ରୁ ଆମ ରାଜ୍ୟକୁ। ବାଲେଶ୍ୱରର ବିଭିନ୍ନ ଇଟାଭାଟିରେ ଏମାନେ ରହିକି କାମଧନ୍ଦା କରୁଥିଲେ, ଭାତ ତୋରାଣୀ ଢୋକେ ପିଉଥିଲେ, କାମ କରୁଥିଲେ ବୋଲି ଗଣ୍ଡେ ଖାଉଥିଲେ। ହେଲେ ଏବେ ସେତକ ବନ୍ଦ। 2 ମାସ ହେଲାଣି ରୋଜଗାର ନାହିଁ, ପେଟ ପୋଷିବାର ଚାରା ବି ନାହିଁ। ମୁଣିରୁ ଚାଉଳ ସରିଗଲା, ଆଉ ଅଣ୍ଟିରୁ ଧନ ବି ଶେଷ। ତେଣୁ କିଛି ଉପାୟ ନ ପାଇ ଛୁଆ ପିଲାଙ୍କୁ ଧରି ଏମାନେ ବାହାରିଛନ୍ତି ନିଜ ଜନ୍ମ ମାଟିକୁ। ହେଲେ ବାଟରେ ଅଟକି ଯାଇଛନ୍ତି ଚୌଦ୍ୱାର ଥାନା ପାଖରେ। ଆଶା ପୋଲିସ ତାଙ୍କୁ ତାଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବ। ଆଲୋ, ଇଏ କ'ଣ ଏମିତି ତାତିଲେଣି?
पाकिस्तान का नहीं है, भारत का है वासी। हम भी छत्तीसगढ़ का है।
ନାଇଁ ନାଇଁ ଭାଇ, କିଏ କହିଲା ତମକୁ ତମେ ପାକିସ୍ତାନର ବୋଲି? ତମେ ଛତିଶଗଡ଼ର ପରା, ମାନେ ଆମ ଅଖଣ୍ଡ ଭାରତର, ଆମରି ଦେଶର ତମେ, ଆମରି ଲୋକ।
ऐसे हम मर जाएंगे, ऐसे ऐसे मर जाएंगे हम लोग।
ହେ ବୋଉ, ଇଏ ଭାଇ କ'ଣ ମରିବେ ବୋଲି କହିକି ସାର୍ଟ ଫାର୍ଟ ଭିଡ଼ିକି ଖୋଲି ପକେଇଲେଣି। ହେ ଭାଇ, ରୁହ ଟିକେ, ଥୟ ଧର, ଏମିତି ବ୍ୟସ୍ତ ହେଲେ ହବ? ହେଇଠି ଭାଇ, ପୋଲିସ ବାବୁ ଆମର ଆସିଲେଣି, ନିଶ୍ଚୟ ତମ ଦୁଃଖ ଶୁଣିବେ। ନାଇଁ ମ, ଏ ଭାଇ ତ କ'ଣ ହେଲା ଭଳିଆ ହଉନାହାନ୍ତି। ହେଇଠି ଭାଇ, କହିଲୁ ପରା ଟିକେ ଥୟ ଧର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ କହିଛନ୍ତି ଯେ କେହି ବି ଓଡ଼ିଶା ଭିତରେ ଚାଲିକି ଯିବେ ନାହିଁ, ଟିକେ ଅପେକ୍ଷା କର, ସେ ତମମାନଙ୍କ ପାଇଁ ବ୍ୟବସ୍ଥା କରିଦେବେନି। ହେଇ ପୋଲିସ ସାର୍ ବି ବୁଝେଇବାକୁ ଚେଷ୍ଟା କଲେଣି ବୋଧେ। ଆରେ ଇଏ କ'ଣ ଏମିତି କହିଲେଣି, ଆମେ ଥାନାରେ କ'ଣ କରିବୁ? ହଁ, ସେଇଟା ବି ସତ କଥା। ଥାନାରେ ଆପଣ ତାଙ୍କୁ କ'ଣ ଭାତ ରାନ୍ଧିକି ଦେବେ ନା କ'ଣ? ହେଇ ଅନାମ, ପୁଣି ପୋଲିସ ସାର୍ ଆଙ୍ଗୁଠି ଦେଖେଇକି କହିଲେଣି ଚିଲାଅ ମତ। ନାଇଁ ନାଇଁ ପୋଲିସ ବାବୁ, ସେ ଖୁସିରେ ଚିଲଉନାହାନ୍ତି ଆଜ୍ଞା, ତାଙ୍କ ଭିତରେ ଥିବା କଷ୍ଟ, ଦୁଃଖ ଆଉ କ୍ଷୋଭ ତାଙ୍କୁ ଚିଲେଇବାକୁ ବାଧ୍ୟ କରୁଛି। ବନ୍ଧୁ, ଏ ପିଲାମାନଙ୍କ ମୁହଁକୁ ଟିକେ ଦେଖିଲେ, କୋଉ ବାପା ମା ୟାକୁ ଦେଖିକି ସହିପାରିବ?
देखो मेरा चप्पल, ऐसा टूटा वाला चप्पल मैं पहन कर आ रहा हूँ। मेरे पास एक भी रुपया नहीं।
ହେଇ ସେ ଭାଇ ନିଜ ଛୁଆର ଛିଣ୍ଡା ଚପଲ ଦେଖେଇକି କହିଲେଣି ଯେ ଚପଲ କିଣିବାକୁ ବି ତାଙ୍କ ପାଖରେ ପଇସା ନାହିଁ, କିନ୍ତୁ ସେଇଥିରେ ସେ ଚାଲି ଚାଲି ଯିବାକୁ ବାହାରିଛନ୍ତି। ହଁ ଆଜ୍ଞା, ଯୋଉଠି ପେଟକୁ ଦାନା ନାହିଁ ସେଠି ଚପଲ କଥା ପଚାରେ କିଏ? ସତ କହିଲେ ବନ୍ଧୁ, କେତେ ଦୁଃଖ ଏମାନଙ୍କର। କ'ଣ କହିଲେ ଆଜ୍ଞା? ପୋଲିସ ଏମାନଙ୍କ ଦୁଃଖ ବୁଝିକି ଗାଡ଼ି କରିକି ତାଙ୍କୁ ନେଇ ଘରେ ଛାଡ଼ିକି ଆସିଲା। ନାଇଁ ନାଇଁ ଆଜ୍ଞା, ୟାଙ୍କ ବିକଳପଣ କାହାକୁ ବି ଦେଖାଗଲାନି। ସମସ୍ତେ ଏଠି ନିଦାବିଷ୍ଣୁ ପାଲଟିଗଲେ, କାନ ଥାଇକି ବି ନ ଶୁଣିବାର ବାହାନା କଲେ। ଆଉ ଏମାନେ ଶେଷରେ ନିଜ ଭାଗ୍ୟକୁ ଆଦରି ନିଜ ଗଣ୍ଠଲି ପତ୍ର ଧରିକି ସେଇ ଭୋକିଲା ପେଟରେ ଚାଲି ଚାଲି ଯିବାକୁ ବାଧ୍ୟ ହେଲେ। ବନ୍ଧୁ, ଏ ସମୟ ହେଉଛି ବଡ଼ ବିପତ୍ତିର ସମୟ। ଆମେ ପରସ୍ପରକୁ ସାହାଯ୍ୟ କରିବାକୁ ସରକାର କହୁଛନ୍ତି, ସରକାର ବି ଦାୟିତ୍ୱ ନେଇଛନ୍ତି, ହେଲେ ବାସ୍ତବ ସ୍ଥିତି ହେଉଛି ଏଇଆ ଯାହା ଆପଣମାନେ ଦେଖୁଛନ୍ତି। ଖୋଦ୍ ଥାନା ଆଗରୁ ନିରାଶ ହେଇକି ଫେରିଗଲେ ଏମାନେ। ଲାଗୁଛି ଯେମିତି ଗରିବ ଦାଦନରେ ଏଠି କେହି ବି ନାହାନ୍ତି। ବନ୍ଧୁ, ଚାଲନ୍ତୁ ଯିବା ଚେନ୍ନାଇ। କ'ଣ କହିଲେ ଆଜ୍ଞା, ସେଠି କ'ଣ ଦେଖିବା? ଭାଇ, ସେଠି ଆଖି ଖୋସି ହେଇଗଲା ଭଳିଆ ଦୃଶ୍ୟ ଅଛି ଦେଖିବାକୁ। ତେଣୁ ଆମ ସହ ଶୀଘ୍ର ଶୀଘ୍ର ଚାଲନ୍ତୁ ଚେନ୍ନାଇ। ଆମେ କ'ଣ ଚାଲିବା, ଏଠି ଅଲରେଡ଼ି କେତେ କିଏ ସବୁ ପେଡ଼ି ପୁଟୁଳା ବାନ୍ଧିକି ରାସ୍ତା ଉପରେ ଚାଲିବା ଆରମ୍ଭ କରିଦେଲେଣି। କାହା କାନ୍ଧରେ ବୋଝ, କାହା ମୁଣ୍ଡରେ ବୋଝ, କାହା କାଖରେ ପୁଣି ଛୁଆ। ସମସ୍ତେ କିନ୍ତୁ ସିଧା ରାସ୍ତାରେ ଏକ ଲକ୍ଷ୍ୟରେ ଚାଲିଛନ୍ତି। ଏ ଲୋକମାନେ ଯେଉଁଭଳି ଖରାତରାରେ ଯାଯାବର ଭଳିଆ ବୁଲୁଛନ୍ତି, ଆମକୁ ଲାଗୁଛି ୟାଙ୍କୁ ତୁରନ୍ତ କିଛି ସାହାଯ୍ୟ ଦରକାର। କାରଣ ଏ ଜାଗାଟା ସିନା ଆମ ଓଡ଼ିଶା ନୁହେଁ, ହେଲେ ଏଠି ଏମିତି ଅସହାୟ ଅନାଥଙ୍କ ପରି ଘୁରି ବୁଲୁଥିବା ଏ ଲୋକମାନେ ଆଉ କେହି ନୁହନ୍ତି ବନ୍ଧୁ, ଏମାନେ ସମସ୍ତେ ହେଲେ ଆମ ଓଡ଼ିଆ ଲୋକ। ପେଟ ପାଟଣା ପାଇଁ ନିଜ ରାଜ୍ୟ ଛାଡ଼ିକି ଏଠିକି ଚାଲି ଆସିଥିଲେ ଦାଦନ ଖଟିବାକୁ। ଆଉ ତାପରେ କରୋନା ସଜେଇ ଦେଇଛି ଏମାନଙ୍କୁ ଫୁଟପାଥର ଯାଯାବର।
କଥା କ'ଣ କି ବନ୍ଧୁ, ସବୁ ଦାଦନ ଶ୍ରମିକଙ୍କ ପରି ଏଠି ଥିବା ଏ ଶ୍ରମିକମାନେ ବି ନିଜ ଗାଁ, ନିଜ ଭିଟାମାଟିକୁ ଫେରିବାକୁ ଦିନ ଗଣୁଛନ୍ତି। କେବେ ଟ୍ରେନ୍ ଚାଲିବ ଆଉ କେବେ ସେମାନେ ନିଜ ଗାଁରେ ପହଞ୍ଚିବେ। ଓଡ଼ିଶା ପାଇଁ ଟ୍ରେନ୍ ଛାଡ଼ିବ ବୋଲି କେହି ପ୍ରଚାର କରିଦେଲା, ଆଉ ତାପରେ ପିଲା ଛୁଆ ଜିନିଷପତ୍ର ଧରି ଲୋକମାନେ ଷ୍ଟେସନ ପାଖରେ ହାଜର। ହେଲେ ଦୁଃଖର କଥା କ'ଣ ଜାଣନ୍ତି ଆଜ୍ଞା? ଏମାନଙ୍କ ପାଇଁ ଥିବା ଟ୍ରେନ୍ କିନ୍ତୁ ଗୋଟାଏ ଦିନ ପୂର୍ବରୁ ଛାଡ଼ି ଦେଇଥିଲା। ଶୁଣନ୍ତୁ ଏଇ ଭାଇ କ'ଣ କହୁଛନ୍ତି।
में आया, वो पुल फाड़ दिया, खाना पीना କିଛି नहीं आएगा। ପିଲା ପରିବାର ଧରିକି ଯାଉଛି କାନ୍ଦୁଛି।
ଓ ହେଇ ମୋ ଦେଖ, ଇଏ କ'ଣ ସିଧା ଆମ ନବୀନ ବାବୁଙ୍କୁ ଦୋଷ ଦେଲେଣି।
हमारा नवीन पटनायक बोला था 10 तारीख को गाड़ी छोड़ने के लिए, 9 तारीख में छोड़ दिया।
କହିଲେଣି ନବୀନ ପଟ୍ଟନାୟକ କହିଥିଲେ 10 ତାରିଖକୁ ଗାଡ଼ି ଛାଡ଼ିବ, ହେଲେ 9 ତାରିଖରେ ଗାଡ଼ି ପଳେଇଲା। ହେଇଟି ଭାଇ, ଯଦି ଗାଡ଼ି ପଳେଇଛି ତାହେଲେ ତମେ ଅନଲାଇନରେ ବୁକିଂ କରିଦଉନା, ଯୋଉ ଟ୍ରେନ୍ ଯିବ ସେଇଥିରେ ଚଢ଼ିକି ପଳେଇ ଆସିବ। Very simple.
Lockdown में हमारा पैसा पूरा खत्म हो गया, गांव जाने के लिए पैसा नहीं, बोलते ही ऑनलाइन में टिकट काटो, 1,500-1,500 किधर से लेके आओगे हम लोग?
ବନ୍ଧୁ, ଏବେ କୁହନ୍ତୁ, ଭାଇଙ୍କର କଥା ଶୁଣିବା ପରେ ଆପଣମାନେ କି ଉତ୍ତର ଦେବେ? ଖାଲି ବଡ଼ମାନେ ନୁହନ୍ତି ବନ୍ଧୁ, ଛୁଆମାନଙ୍କର ଅବସ୍ଥା ବି କ'ଣ ହେଲାଣି ଟିକେ ଦେଖନ୍ତୁ। ନିଜ ରାଜ୍ୟକୁ ଫେରିବାକୁ 3-4 ଦିନ ହେବ ଏମାନେ ଏମିତି ପିଲା ଛୁଆଙ୍କୁ ଧରିକି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ହେଲେ ଏମାନଙ୍କ କଥା ବୁଝିବାକୁ କେହି ବି ନାହାନ୍ତି। ନାଇଁ ନାଇଁ ଆଜ୍ଞା, ସେମିତି କହିବେନି। ଏମାନଙ୍କ କଥା ବୁଝିବାକୁ ପୋଲିସ ବାବୁମାନେ ଆଇଲେଣି। ଶୁଣନ୍ତୁ ପୋଲିସ ବାବୁ ଆମର କ'ଣ ବୁଝେଇଲେଣି। ବାহ, ବଢ଼ିଆ କଥା। ପୋଲିସ ବାବୁ ଆମର ଲୋକମାନଙ୍କୁ ପୁରା ଭାଇ ଭଳିଆ ବୁଝେଇଲେଣି, ଖାଇବା ପିଇବା ଦବା କଥା ବି କହିଲେଣି। ଏତିକି କେଡ଼େ କଥା ନୁହେଁ ଆଜ୍ଞା। ଏଠି ବି ଆଜ୍ଞା ସେଇ ଦୃଶ୍ୟ। ଚାଲି ଚାଲି ଥକି ପଡ଼ିଛି କୁନି ଝିଅଟି। ବୟସ ତାର 2 କି 4 ବର୍ଷ ହବ। କେତେ ଆଉ ଅବା ସେ ଚାଲିଥାନ୍ତା। ନିଘୋଡ଼ ନିଦରେ ଏଇ ରାସ୍ତା ଉପରେ ହିଁ ଶୋଇପଡ଼ିଛି ସେ ନିଶ୍ଚିନ୍ତରେ ତାର ମା ପାଖରେ। ଏ ଛୋଟ ପୁଅ ବି ବୋଧେ ଅଧା ନିଦରୁ ଉଠିକି କ'ଣ ସବୁ ଭାବି ଯାଉଛି। ପାଠ ପଢ଼ି ବଡ଼ ମଣିଷ କରିବାକୁ, 2 ପଇସା ରୋଜଗାର କରି ପିଲାଙ୍କୁ ମଣିଷ କରିବାକୁ କେତେ ସ୍ୱପ୍ନ ନେଇକି ବାପା ତାର ଯାଇଥିଲା ଦାଦନ ଖଟି। ହେଲେ ଏବେ ସବୁ ସ୍ୱପ୍ନ ଏଇ ଅନ୍ଧାର ରାତିରେ କୁଆଡ଼େ ମିଳେଇ ଯାଇଛି। ଜୀବନର ମାନେ କ'ଣ ବୁଝିବା ଆଗରୁ ଜୀବନ ଏମାନଙ୍କୁ ଯେମିତି ଅଟ୍ଟହାସ୍ୟ କରୁଛି। କାହିଁକି ନା ଏମାନେ ହେଲେ ଦାଦନର ପିଲା। ସେଇଥିପାଇଁ ତ ରାସ୍ତା କଡ଼ରେ କାହା ଦୟାରୁ ମିଳିଥିବା ଭାତ ଡାଲମା ଖାଇ ବସିଛନ୍ତି, ଆଉ ସେଇ ଖାଇବାକୁ ଅମୃତ ଭଳି ଖାଉଛନ୍ତି। କାହିଁକି ନା ତାଙ୍କ ପେଟରେ ପେଟେ ଭୋକ। ଚାଲି ଚାଲି ହାଲିଆ ହେବାରୁ ମାଲକାନଗିରି ମୋଟୁ ପାଖରେ ଅଟକି ଯାଇଛନ୍ତି ଏମାନେ। ବୋଧେ ନିୟତିର ନିର୍ଦ୍ଦେଶ ଏଇଆ। ସତ କହିଲେ ବନ୍ଧୁ, କୋଉ ଡାଡି ମମିଙ୍କ ଛୁଆ ଏମିତି ରାସ୍ତା ଉପରେ କେବେ ବସିକି ଖାଇପାରିବେ? ନାଇଁ ନା। ଉପରେ କଳା ଆକାଶ ଆଉ ତଳେ ଖଟିଖିଆ ମଣିଷ ଓ ତାଙ୍କ କୁନି କୁନି ଫୁଲକଢ଼ିମାନେ। ସତରେ ଆମେ ତ ଏମାନଙ୍କୁ ଦାଦନର ଛୁଆ ବୋଲି କହିବୁନି। ଏମାନେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ଭଗବାନ ଏମାନଙ୍କୁ ଏତେ ଶକ୍ତି ଦେଇଛନ୍ତି, ବିପଦକୁ ସାମ୍ନା କରିବାର ଏତେ ସାମର୍ଥ୍ୟ ଦେଇଛନ୍ତି, ଯାହା ବଡ଼ମାନଙ୍କ ପାଖରେ ବି ଆମେ ଦେଖିବାକୁ ପାଉନା। ଏଠି ଯେମିତି ଏ କୁନି ପୁଅଟି ନିଘୋଡ଼ ନିଦରେ ବ୍ୟାଗ୍ ଉପରେ ଶୋଇପଡ଼ିଛି, ଆଉ ମା ତାର ଟାଣି ନେଉଛି ସେଇ ବ୍ୟାଗ୍କୁ। ସିଏ ବି ସେଇ ବ୍ୟାଗ୍କୁ ନିଜ ମାଆର କୋଳ ଭାବିକି ଆରାମରେ ଶୋଇପଡ଼ିଛି। ସେ ଜାଣିଛି ଆମକୁ ଅନେକ ବାଟ ଚାଲିବାକୁ ହେବ, ମା କ'ଣ ତାକୁ କାଖେଇ ଏତେ ବାଟ ନେଇପାରିବ? ତେଣୁ ୟାରି ଉପରେ ବିନା ସଙ୍କୋଚରେ ସେ ଶୋଇପଡ଼ିଛି। ବଡ଼ ଘର ଛୁଆଙ୍କୁ କାର୍ଟୁନ ନ ଦେଖେଇଲେ ନିଦ ହୁଏନି। ହେଲେ ଏମାନେ ପରା ଖଟିଖିଆ ମଣିଷଙ୍କର ଛୁଆ। ଜୀବନର ଯନ୍ତ୍ରଣାକୁ ସେମାନେ ତାଙ୍କ ଜୀବନ ଆରମ୍ଭରୁ ହିଁ ହେଜି ଚାଲିଛନ୍ତି। ବାପା ମାଆଙ୍କର ଦୁଃଖ ସହିତ ଦୁଃଖୀ ହେଇକି ପାଦରେ ପାଦ ମିଳେଇକି ବାଟ ଚାଲିବାକୁ ସତେ ଯେମିତି ଶପଥ କରିଛନ୍ତି ଏମାନେ। ଏମିତି ଅନେକ ଦୃଶ୍ୟ ଆମେ ଏଇ କିଛି ଦିନ ହେବ ଦେଖୁଛେ ଆଜ୍ଞା। ପର ରାଇଜରେ ଦାଦନ ଶ୍ରମିକ ହେଇ ଖଟୁଥିବା ମଣିଷ ନିଜେ ତ ଫେରୁଛି, ହେଲେ ତା ସହିତ ତା ପରିବାର ଆଉ ଛୁଆ ବି ଫେରୁଛନ୍ତି। ମାଇଲ ମାଇଲ ବାଟ ଚାଲି ସବୁ କଷ୍ଟକୁ ଗଣ୍ଠିଲି ପରି ବୋହିକି ନିଜ ଜୀବନ ଯୁଦ୍ଧରେ ଅଗ୍ରସର ହେଉଛନ୍ତି। କାହିଁକିନା ସେମାନେ ଗରିବ, ଖଟିଖିଆ ଆଉ ଦାଦନଙ୍କର ଛୁଆ। ବ୍ରେକ୍ ପରେ ବନ୍ଧୁ କ'ଣ ଦେଖିବା? ସେଇମାନଙ୍କୁ ଦେଖିବା ଯିଏ ଜୀବନ ତ ପାଇଛନ୍ତି କିନ୍ତୁ ଜିଇବା ପାଇଁ ରାହା ପାଉନାହାନ୍ତି। ଯିଏ ସେଇ ଦୁନିଆରେ ସେଇ ଦେଶରେ ଅଛନ୍ତି ଯେଉଁ ଦେଶରେ ବୁଲେଟ୍ ଟ୍ରେନ୍ ପବନର ବେଗକୁ ଚିରିକି ମାତ୍ର କେଇ ଘଣ୍ଟାରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଉଛି। ଯିଏ ସେଇ ଦେଶରେ ରହୁଛନ୍ତି ଯେଉଁଠି ଶବ୍ଦଠୁ ବି ତେଜ ପହଞ୍ଚୁଥିବା ଉଡ଼ାଜାହାଜ ଅଛି, ଯେଉଁଠି ମଣିଷ ଚନ୍ଦ୍ର ଯାଏ ପହଞ୍ଚିଗଲାଣି। କିନ୍ତୁ ଏମାନଙ୍କୁ ଦେଖିଲେ ଲାଗୁଛି ଯେମିତି ଏସବୁ ଜିନିଷ ବିଷୟରେ ଏମାନେ ଜାଣିନାହାନ୍ତି, ଅବା ଜାଣିକି ବି ଏମାନେ ବୁଝି ଯାଇଛନ୍ତି ଯେ ନା, ଏସବୁ ଆମ ପାଇଁ ନୁହଁ, ସେସବୁ ସୁବିଧାବାଦୀ ବସ୍ତୁ ଆମ ଜୀବନଠୁ ଖୁବ୍ ଦୂରରେ। ଏମାନେ ସବୁ ବୁଝି ଯାଇଛନ୍ତି ଯେ ଆମ ଜୀବନ ଯେମିତି ଗୋଟେ ପଙ୍ଖା ଭଳି, ଯେ ଜୀବନ ସାରା ଚାଲୁଥାଏ, ଚାଲିକି ଅନ୍ୟକୁ ଥଣ୍ଡା ହାୱା ଦିଏ, ଅନ୍ୟକୁ ଖୁସି ଦେଇପାରେ, କିନ୍ତୁ ନିଜେ ନିଜେ ଯେତେ ଚାଲିଲେ ବି କେଉଁଠି ପହଞ୍ଚିପାରେ ନା। କାରଣ ତାର କେବଳ ଗୋଟିଏ ପରିଚୟ, ସେ ହେଉଛି ଦାଦନ, ଯେଉଁଠି ଦୁଃଖ ଆଉ କଷ୍ଟ ପରିଚୟ ହାତ ଧରିକି ଚାଲୁଥାଏ। ଆଉ ଏବେ ଯେମିତି ସିଏ ଆମ ହାତକୁ ଆହୁରି ଜୋର କରିକି ଧରିଛି, ଛାଡ଼ିବାର ନାଁ ବି ଧରୁନି। ତେଣୁ ଆମ ପାଖରେ କେବଳ ଏଇ ଦୁଇଟି ଜିନିଷ, ଗୋଟିଏ ହେଉଛି ଲମ୍ବା ରାସ୍ତା ଆଉ ଗୋଟିଏ ପେଟରେ ଭୋକ।
ମୁମ୍ବାଇରୁ ହାଇଦ୍ରାବାଦ, ସୁରଟରୁ ଓଡ଼ିଶା, ଆନ୍ଧ୍ରରୁ ଝାଡ଼ଖଣ୍ଡ, ଅସରନ୍ତି ରାସ୍ତା। ଚପଲ ଘୋରି ହେଇଯାଉଛି, ପାଦ ଥକି ପଡ଼ୁଛି, କିନ୍ତୁ ବାଟ ସରୁନି। ସତେ ଯେମିତି ଏଠି ଏ ଲମ୍ବା ସଡ଼କ ଆଉ ଭୋକ ଭିତରେ ଗୋଟେ ଲମ୍ବା ଟେଷ୍ଟ ମ୍ୟାଚ୍ ଚାଲିଛି, ଯେଉଁଥିରେ ଓଭର ନାହିଁ, କେବଳ ସ୍କୋର ଆଉ ୱିକେଟ୍ ଯିବାର ଭୟ। ଚାଲି ଚାଲିକି କିଏ ତା ଘରେ ପହଞ୍ଚି ଯିବାର ସ୍କୋର କରିଦେଉଛି ତ ଆଉ କାହାର ୱିକେଟ୍ ବାଟରେ ହିଁ ଆଜ୍ଞା ଖସି ଯାଉଛି। କିଏ ଏ ଲଢ଼େଇ ଲଢ଼ିବା ପୂର୍ବରୁ ହାର ମାନିକି ଗଛରେ ଓହଳି ଯାଉଛି ତ ଆଉ କିଏ ଅଧା ରାସ୍ତାରେ ବେହୋସ ହେଇଯାଉଛି। ମୁଣ୍ଡ ଉପରେ ଖରା, ଦେହରେ ସରି ସରି ଆସୁଥିବା ବୟସ, କେତେ ବାଟ ବା ଇଏ ସମୟ ତାଙ୍କ ସାଥ ଦବ? ଲାଗୁଛି ଯେମିତି ସମୟ ବି ତାଙ୍କ ସହିତ ଚାଲୁ ଚାଲୁ ଏଠି ଥକିଗଲାଣି। ବୋଧହୁଏ ଏ ଦୃଶ୍ୟ ଦେଖିକି କିଛି ସହୃଦୟ ଭାଇମାନେ ଆମ୍ବୁଲାନ୍ସ ଡକେଇ ତାଙ୍କୁ ଡାକ୍ତରଖାନା ନେବା ବ୍ୟବସ୍ଥା କଲେ। ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର ଆଜ୍ଞା। ବନ୍ଧୁ, ଏଠି ବି ଦେଖନ୍ତୁ ଟିକେ ଇଏ ହାତକୁ। ଏଇ ହାତ ଦିନେ ବହୁତ ଖଟିଛି, ଏଇ ହାତ ଚାଲୁଥିଲା ବୋଲି ପରିବାରର ଭୋକ ମେଣ୍ଟୁଥିଲା। କିନ୍ତୁ ଆଜି ଇଟାଭାଟି ମାଲିକ ଫ୍ୟାକ୍ଟ୍ରିରେ ତାଲା ପକେଇ ଦେଇଛି। କିନ୍ତୁ ଭୋକର ତ ବନ୍ଧୁ ତାଲା ପଡ଼ିପାରିବନି ନା। ତେଣୁ ଯୋଉ ଭୋକ ଦିନେ ଘରଠୁ ଦୂରେଇକି ପର ରାଇଜକୁ ଦାଦନ ଖଟେଇବାକୁ ନେଇ ଆସିଥିଲା, ଆଜି ସେଇ ଭୋକ ପାଇଁ ହିଁ ଏମାନେ କର୍ମଭୂମି ଛାଡ଼ିକି ଜନ୍ମଭୂମିକି ଫେରିଯିବାକୁ ବାହାରିଛନ୍ତି। ଏ ଯାତ୍ରାରେ ନା ଆମ ପାଇଁ ଖାଇବା ମିଳିବ ନା ଗାଡ଼ି ମିଳିବ, ସେ କଥା ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଆଜ୍ଞା, ଜୀବନ ଥିବା ଯାଏ ଚାଲିବୁ। ଧୁ ଧୁ ଖରାରେ ଜୀବନ ବଞ୍ଚେଇବା ପାଇଁ ବାଟରେ କେବଳ ଏଇ ଜୀବନ ଟିକକ ହିଁ ମିଳିପାରେ। ବନ୍ଧୁ, ଭୋକର ଭାର ନେଇକି ଆନ୍ଧ୍ରରୁ ଓଡ଼ିଶା ଯାଏ ପହଞ୍ଚି ଯାଇଥିବା ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
मेरा 60 साल होता है, 60।
60 साल?
हाँ, 60।
तो आप भरोसा है कि उम्मीद है कि आप लोग जा सकते हैं?
और मांगते खाते जाएंगे, कहूँ को ना पाएंगे तो कुछ चघेंगे, नहीं तो साधन मिलेगा तो, नहीं तो चलते चलते जाएंगे।
ବନ୍ଧୁ, ଭୋକ ଏଠି ବି ନୀରବରେ ଚିତ୍କାର କରୁଛି। ଦେହରେ ଖଣ୍ଡେ ଜାମା ନାହିଁ, କିନ୍ତୁ କାନ୍ଧ ଉପରେ ଭାର। ଗୋଟିଏ ଭାରରେ ତା ଜୀବନ ଯାକର ପୁଞ୍ଜି, ଆଉ ଗୋଟେ ଭାରରେ ତା ଭବିଷ୍ୟତ। ହଁ ବନ୍ଧୁ, ଥକି ପଡ଼ିଥିବା ଏଇ କୁନି ଜୀବନର ଦୁଃଖକୁ ଟିକେ ଅନୁଭବ କଲେ ଆଜ୍ଞା। ଭୋକ, ଗରିବ ଏସବୁ ବୁଝିବା ପାଇଁ ବୟସ ହେଇନି ତାର, କିନ୍ତୁ ଅଜାଣତରେ ସିଏ ବି ଗୋଟେ ବଡ଼ ରୋଗରେ ଶିକାର। ନାଇଁ ନାଇଁ ଆଜ୍ଞା, ସେ ରୋଗର ନାଁ କରୋନା ନୁହେଁ, ସେ ରୋଗର ନାଁ ହେଉଛି ଦାରିଦ୍ର୍ୟ। ହଁ ଦର୍ଶକ ବନ୍ଧୁ, ଜୀବନ ତ ଇଏ ପାଇଛି, କିନ୍ତୁ ତା ବୟସର ଛୁଆ ଯେଉଁଠି ଘରେ ରହିକି ଦୋଳିରେ ଝୁଲୁଛନ୍ତି, ସିଏ ଏଠି ଥକି ପଡ଼ିଛି ବୋଲି ତା ବାପା ତାକୁ ଏମିତି ନେଉଛି। ମନେ ମନେ ଇଏ ବାପ ବି ଯେମିତି କହୁଥିବ ପୁଅକୁ, ଧନରେ, କଷ୍ଟ ହେଲେ ବି ମୋ ପାଖରେ ଆଉ କିଛି ଚାରା ନାହିଁ, କାରଣ ତୋ ବାପା ଜଣେ ଦାଦନ। ଦୁଃଖ ଏତିକିରେ ସରିନି ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ସ୍ତ୍ରୀ ଓ ଛୁଆର ଭାରକୁ ଭିଡ଼ି ଭିଡ଼ି ନେଉଛି ଏ ବାପ, ଏ ସ୍ୱାମୀ। ଏ ମହିଳା ଜଣକ ବି ବନ୍ଧୁ ପେଟରେ ଆଉ ଗୋଟେ ଜୀବନକୁ ଧରିଛନ୍ତି, ମାନେ 8 ମାସର ଗର୍ଭବତୀ। ଚାଲୁ ଚାଲୁ ଏ ବକଟେ ଛୁଆ ଆଉ ସ୍ତ୍ରୀ ଥକିଗଲେ, ତେଣୁ ଏମିତି। ସତେ ଯେମିତି ଏଠି ଏ ଖରା, ଏ ପିଚୁ ରାସ୍ତା, ଏ ଭୋକ ତାଙ୍କ ପରୀକ୍ଷା ନେଉଛି। ବନ୍ଧୁ, ପରୀକ୍ଷା ତ ଏଠି ବି ହେଇଛି। କ'ଣ ୟାଙ୍କ ଦୁଃଖ ବନ୍ଧୁ, ଏଠି ଆହାର ଉପରେ ପାହାର ପଡ଼ିଛି। ସ୍ୱାମୀ ଯାଇଥିଲେ ସୁରଟ, ସୂତାକଳରେ କାମ କରୁଥିଲେ ଆଉ ପରିବାର ପୋଷୁଥିଲେ, କିନ୍ତୁ ଏ ସମୟରେ ସିଏ ସେଠି ପୋଲିସ ଆକ୍ରୋଶର ଶିକାର ହେଲେ ଆଉ ଜୀବନ ହରେଇଲେ। ଆଉ ତାପରେ ଇଏ ହେଉଛି ତାଙ୍କ ସ୍ତ୍ରୀଙ୍କର ଅବସ୍ଥା। ଏ ଦୃଶ୍ୟ ବନ୍ଧୁ ଭଞ୍ଜନଗରର। ବନ୍ଧୁ, ଏସବୁ ଦୁଃଖଠୁ ବଳି ଆହୁରି ଦୁଃଖର କଥା କ'ଣ ଜାଣନ୍ତି? ଏତେ କଷ୍ଟ ସହିକି ଦାଦନଟି ଯେତେବେଳେ ତା ଗାଁକୁ ଫେରୁଛି, ସରକାରୀ ମ୍ୟାଡ଼ାମ ଅହଙ୍କାର ଦେଖେଇ କହୁଛନ୍ତି, ତୋ 14 ପୁରୁଷ ଦାଦନ।
ତୁ ତ 14 ପୁରୁଷ ବି ଚୁପଚାପ ଏଠି ଠିଆ ହବ, ତୋ 14 ପୁରୁଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲା ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବିଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ।
ନାଇଁ ଆଜ୍ଞା, ଆଉ ବେଶୀ କହିବୁନି। ଭୋକ ଆଉ ମଣିଷର ଏ ଲଢ଼େଇ କେବେ ସରିବ ସେ କଥା ତ ଆମେ ଜାଣିନୁ, କିନ୍ତୁ ଫ୍ୟୁଜ୍ରେ ଆଜି ଏତିକି ଗୁହାରି କରିବୁ, ଯଦି ପାରୁଛନ୍ତି ଏ ମଣିଷକୁ କାମ କରିବାର ବାଟ ଦେଖେଇ ଦିଅନ୍ତୁ। ଆମର ଆଶା ଦିନେ ଏମାନଙ୍କ ଜୀବନରେ ନୂଆ ସକାଳ ଆସିବ ହିଁ ଆସିବ। ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.